ଦେଶର ରାଷ୍ଟ୍ରର ହିତ ପାଇଁ ଯେଉଁ ପ୍ରକାରର ସଂକଳ୍ପ ନିଆଯାଇଛି, ଯେଉଁ ପ୍ରକାରର ପଦକ୍ଷେପ ନିଆଯାଇଛି, ନିଶ୍ଚୟ ଏହା ପ୍ରଣିଧାନଯୋଗ୍ୟ ଏବଂ ଏହାକୁ ସ୍ୱାଗତ କରିବା କଥା। ଏଥିରେ ଗର୍ବ ମଧ୍ୟ ଅନୁଭବ କରିବା କଥା, କାରଣ ଆମର ଗୋଟିଏ ଦେଶ, ଗୋଟିଏ ସମ୍ବିଧାନ, ଗୋଟିଏ ନିଶାନ ଏବଂ ଗୋଟିଏ ପ୍ରଧାନ ହେବା କଥା। ତା ଭିତରେ ଏଇ ଜାମ୍ମୁ କାଶ୍ମୀରର ଯେଉଁ ପ୍ରକାର ଏଇ ଆର୍ଟିକଲ 370 ପୂରେଇ ତା ଦେହରେ ଦୁଇଟି ପତାକା, ଦୁଇଟି ପ୍ରଧାନମନ୍ତ୍ରୀ, ଦୁଇଟି ସମ୍ବିଧାନ ରଖିବାର ଯେଉଁ ବ୍ୟବସ୍ଥା କରାଯାଇଥିଲା, ଏହା ନିଶ୍ଚୟ ଗୋଟିଏ ଚିନ୍ତାଜନକ ବିଷୟ ଥିଲା ଏବଂ ଯାହାର ପରିସମାପ୍ତି ଘଟିବା ପାଇଁ ଯାଉଛି। ଏଟା ବର୍ତ୍ତମାନ ସୁଦ୍ଧା ଲ ପ୍ରେସିଡେଣ୍ଟ ଏସେଣ୍ଟ ପାଇନାହିଁ, କିନ୍ତୁ ଏହା ନିଶ୍ଚୟ ମିଳିବ ବୋଲି ଆମେ ଆଶା କରିବା। ଏବଂ ଏଥିରେ ଏଇ ଯେଉଁ ପ୍ରକାରର ସଂକେତ ଦେଶରେ ଦେବାକୁ ଯାଉଛି ଯେ ଏକ ରାଷ୍ଟ୍ର ଏବଂ ଏକ ରାଷ୍ଟ୍ରର ଆମେ ନାଗରିକ ହିସାବରେ ଯେକୌଣସି ଜାଗାରେ ବସବାସ କରିପାରିବା, ଯେକୌଣସି ଜାଗାରେ ଜମି କିଣିପାରିବା, ବ୍ୟବସାୟ କରିପାରିବା, ସେଇଟା ସମ୍ଭବପର ହେଉନଥିଲା। ଏବେ ଜାମ୍ମୁ କାଶ୍ମୀରରେ ସେଟା ସମ୍ଭବପର।
ଏବଂ ପ୍ରତ୍ୟେକ ଭାରତୀୟ ହିସାବରେ ଆମେ ଗର୍ବ କରିବା ଉଚିତ ଏବଂ ବାହାରକୁ ଆସି ସେଲିବ୍ରେସନ ମଧ୍ୟ କରିବା ଉଚିତ।
କରିବା ଉଚିତ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ it's a master stroke, ଆପଣ କହିବାକୁ ମାଷ୍ଟର ଷ୍ଟ୍ରୋକ୍ ନା ବିରୋଧୀ ଅର୍ଥାତ୍ ଗୁଲାମ ନବୀ ଆଜାଦ ଯେଉଁ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ବିଜେପି ନିଜ ରାଜନୈତିକ ସ୍ୱାର୍ଥ ପାଇଁ କାଶ୍ମୀରକୁ ଅଶାନ୍ତ କରିଛି, ଆପଣଙ୍କ ମତାମତ କଣ?
ନାଇଁ, ଆମେ ସେ ବିଷୟରେ ଆଲୋଚନା କରିସାରିଛୁ। ଏଠି ବିଜେପି କଥା ନାହିଁ, ଏଠି ହେଉଛି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଯିଏ ଯେଉଁ ଦଳ କ'ଣ ଶାସନ କରନ୍ତୁ ନା କାହିଁକି, ଏଇଟା ପାର୍ଲାମେଣ୍ଟରେ ଆସିଛି। ପାର୍ଲାମେଣ୍ଟରେ ଏକଥା କହିବା କଥା, ପାର୍ଲାମେଣ୍ଟରେ ଏ ସଂକଳ୍ପଟା ଆସିଛି। ଆଉ ପାର୍ଲାମେଣ୍ଟରେ ଯେଉଁ ଦଳ ସେ ଶାସନକୁ ଆସିଥାନ୍ତି, ଆମେ କହିପାରିବା ସେ ସଂଖ୍ୟାଧିକ ଲୋକଙ୍କର ଜନମତକୁ ନେଇକରି ନିର୍ବାଚିତ ହେଇକି ଆସିଥାନ୍ତି। ଅତଏବ ମାନେ ଏଇ ଯେଉଁ ପାର୍ଲାମେଣ୍ଟରେ ଆଜି ଯାହା ଦେଖିଲେ ପ୍ରତିଫଳନ, ଏଇଟା ଆମେ କହିପାରିବା this is the reflection of the will of the
କିନ୍ତୁ କଂଗ୍ରେସ ତ ଅଭିଯୋଗ ଆଣିଛି ନା ଯେ ବିଜେପି ନିଜ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ କାଶ୍ମୀର ଅଶାନ୍ତି ସୃଷ୍ଟି କରିଛି।
ଏପର୍ଯ୍ୟନ୍ତ କଂଗ୍ରେସର ଆମେ କହିପାରିବା ଗୁଲାମ ନବୀ ଆଜାଦ ତାଙ୍କର ଆଣିଛନ୍ତି, ଅନ୍ୟାନ୍ୟ ନେତାମାନଙ୍କ ତ କିଛି ବୟାନ ଆସିନି। ମୋ ପାଖରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ଏ ବର୍ତ୍ତମାନ ଯେଉଁମାନେ କିଛି କଟ୍ଟର ବିରୋଧୀ ଅଛନ୍ତି ଯିଏକି ସରକାରଙ୍କର, ଆପଣ ଦେଖନ୍ତୁ, ଆମର ବିଜେଡି ହଁ ସମର୍ଥନ କରିପାରିଥାଏ, କିନ୍ତୁ ବିଜେଡି ବି ଆମେ କହିପାରିବା ବିରୋଧୀ। ବିଜେଡି ଓ ଆପଣଙ୍କ ୱାଇଏସ୍ଆର୍ କଂଗ୍ରେସ, ଆପଣଙ୍କର ବିଏସ୍ପି ଯେ ଗୋଟେ ବଡ଼ କଟ୍ଟର ଦଳ, ସେମାନେ ଆମ ଆଦମୀ ପାର୍ଟି, ଏମାନେ ସବୁ ସମର୍ଥନ କରିଛନ୍ତି।
ପାର୍ଟି।
ଆସାମର ବିପିଏଫ୍ ପାର୍ଟି, ଶିବସେନା, ଏମାନେ ସମସ୍ତେ ଯେଉଁମାନେ ସରକାର ପାର୍ଟ ନୁହନ୍ତି, ସେମାନେ ବି ଆପଣଙ୍କର ସମର୍ଥନ କରିଛନ୍ତି।
କିନ୍ତୁ ଏହାର ଭିତରେ ଜେଡିୟୁ, ଯେ କି ବିଜେପିର ସହଯୋଗୀ ବିହାର ଅଛି, ସେ କକ୍ଷତ୍ୟାଗ କରିଛି।
କେବଳ ଜେଡିୟୁର କକ୍ଷତ୍ୟାଗ ଆମେ କହିପାରିବା ଗୋଟାଏ ପ୍ରକାର ପରୋକ୍ଷରେ ସେଇଟା ଗୋଟେ ସମର୍ଥନ ଆମେ କହିପାରିବା।
ଆପଣ କହିବେ ଟ୍ରିପଲ ତଲାକର ଏକ୍ସାମ୍ପଲ
ଟ୍ରିପଲ ତଲାକ କୁହନ୍ତୁ କିମ୍ବା ଆପଣଙ୍କର ଆରଟିଆଇ କଥା କୁହନ୍ତୁ, ତା ପୂର୍ବରୁ ଆପଣଙ୍କର ଅନ୍ୟାନ୍ୟ ପ୍ରସଙ୍ଗରେ ବି ଦେଖିବେ ଯୋଉଠି ନୋ କନଫିଡେନ୍ସ ମୋସନ ଇତ୍ୟାଦିରେ କେତେକ ବିରୋଧୀ ବି ଯେତେବେଳେ କକ୍ଷତ୍ୟାଗ କରିଛନ୍ତି, indirectly that has help the government. ତ ଆମେ କହିପାରିବା ଏଇ ଯେଉଁ ଏମିତି ଗୋଟେ ଇସ୍ୟୁ, ମାନେ ଏଇ ଇସ୍ୟୁରେ ଏଇଟା ଗୋଟେ କେବଳ ଆମେ କହିପାରିବା ଭାବାବେଗର କଥା ନୁହେଁ, ଏଇଟା ଗୋଟେ ରିଆଲିଟିର କଥା। ଆଜି ପ୍ରସନ୍ନ ଆଚାର୍ଯ୍ୟ ଯେମିତି କହିଛନ୍ତି, ଆଜି ରିଅଲ ସେନ୍ସରେ ଆଜି ରିଅଲ ସେନ୍ସରେ ଆମେ କହିପାରିବା ଜାମ୍ମୁ ଆଣ୍ଡ କାଶ୍ମୀର ଆଜି ଭାରତର ଗୋଟେ integral part ହେଲା।
ଓକେ, ଶ୍ରୀଯୁକ୍ତ ସାହୁ, ଟିକେ ଶ୍ରୀଯୁକ୍ତ ସାହୁ, ଅଟକାଇବାକୁ ଚାହିଁବି। ଗୁଲାମ ନବୀ ଆଜାଦ, ବରିଷ୍ଠ କଂଗ୍ରେସ ନେତା, କ'ଣ କହୁଛନ୍ତି ଶୁଣିବା।
स्वतंत्र भारत में 1947 के बाद एक ऐसी अनहोनी बात पार्लियामेंट के द्वारा की जा रही है। जम्मू कश्मीर का एक्सेशन भारत के साथ हुआ था और इस एक्सेशन के पीछे एक इतिहास था और जम्मू कश्मीर को हिंदुस्तान के साथ बनाए रखने के लिए 70-71 वर्षों में लाखों लोगों ने कुर्बानियां दी, सिविलियंस ने, हजारों पॉलिटिकल पार्टीज के लोग, लीडर्स और उनके वर्कर्स, उनकी जानें चली गई। हजारों फौज के लोग, पैरामिलिट्री फोर्सेस के लोग, पुलिस के लोग, उन्होंने अपने जीवन का बलिदान दिया और जम्मू कश्मीर हिंदुस्तान का अटूट अंग बना रहा। और जब जब भी आतंकवाद हुआ, उस आतंकवाद का मुकाबला कश्मीर की अवाम ने किया और मेन स्ट्रीम पॉलिटिकल पार्टीज ने उस आतंकवाद का मुकाबला किया।
और जैसे मैंने कहा कि उसका मुकाबला सिक्योरिटी फोर्सेस ने भी किया।